ଲୋକଙ୍କ ସାଥିରେ ରହିଛି ବିଜୁ ଜନତା ଦଳ। ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଲକ୍ଷ୍ୟ।
ସମସ୍ତଙ୍କୁ ନମସ୍କାର।
ସେ ଦିଗରେ ଆପଣମାନେ କାର୍ଯ୍ୟ ଜାରି ରଖନ୍ତୁ। ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିଛି।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ବିଧାୟିକା ବୃନ୍ଦ, ସାଂସଦ ବୃନ୍ଦ, ସମସ୍ତ
ଜନସମ୍ପର୍କ ପଦଯାତ୍ରା ସମୟରେ ଏହି ବିଷୟ ଉପରେ ଉପଯୁକ୍ତ ଫୋକସ୍ କରିବା ଦରକାର ବୋଲି ନବୀନ କହିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀ ଯୋଗ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ସଭ୍ୟ, ପୌର ପରିଷଦର ନିର୍ବାଚିତ ପ୍ରତିନିଧି, ମେୟର, କର୍ପୋରେଟର ଯୋଗଦେବେ।
ରାଜନୀତିକୁ ଆସିବେ, ଇଏ କ'ଣ ଓଡ଼ିଶାର ମଙ୍ଗଳ ଧରିବେ? ବିଜୁବାବୁଙ୍କର କାର୍ଯ୍ୟକୁ
ଆମେ ନେତୃତ୍ୱ ଭାବରେ ପାଇବାର ଯେ ଅନୁରୋଧ।
ସାଂସଦ, ବିଧାୟକମାନଙ୍କୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
26 ଡିସେମ୍ବର 1997ର ଯେଉଁ ଚାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ସେଇଥିରୁ ବୁଝିପାରୁଥିବେ ଆମ ନେତାଙ୍କର କମିଟମେଣ୍ଟ ଓଡ଼ିଶାଙ୍କ ପ୍ରତି, ଓଡ଼ିଶା ଲୋକବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଭାଜନତା।
ପୂର୍ବରୁ କଂଗ୍ରେସ ସରକାର ଥିଲେ କେନ୍ଦ୍ରରେ, ଏବେ ବିଜେପି ଶାସନାଧୀନ କେନ୍ଦ୍ର ସରକାର ଏତେ ମହିଳାମାନଙ୍କୁ ଭଲ ପାଉଛନ୍ତି, କିନ୍ତୁ ମହିଳାମାନଙ୍କୁ କୌଣସି ରିଜର୍ଭେସନ ଦେବାରେ କାର୍ଯ୍ୟକ୍ରମ କରୁନାହାନ୍ତି। ମହିଳାମାନଙ୍କୁ ବିଧାନସଭା ଏବଂ ଲୋକସଭା ପାଇଁ 33% ରିଜର୍ଭେସନ ଦିଆଯାଉ। ଆମ ନେତୃମଣ୍ଡଳୀ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ମାନେ ଯେଉଁମାନେ ଆଞ୍ଚଳିକ ଦଳ, ସେମାନଙ୍କ ସହିତ ସେ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ। ଅନ୍ୟମାନେ କ'ଣ କାର୍ଯ୍ୟକାରୀ କଲେ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପାର୍ଲିଆମେଣ୍ଟକୁ ପଠାଇଲେ, ମହିଳାମାନଙ୍କୁ ମଧ୍ୟ ବିଧାନସଭାରେ ଅଧିକ ପରିମାଣରେ ଟିକେଟ ଦିଆଗଲା ଏବଂ ଅଧିକ ପରିମାଣରେ ମହିଳା ମଧ୍ୟ ଏଥର ଜିତିକି ଆସିଛନ୍ତି। ଇଏ ହେଉଛି ମହିଳାମାନଙ୍କୁ ସ୍ୱୀକୃତି। ରାଜନୈତିକ ଭାବରେ ଯେଉଁ ସ୍ୱୀକୃତି ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଦେଇଛନ୍ତି। 19 ମସିହା ଇଲେକ୍ସନରେ ମୁଁ ଦେଖୁଥିଲି ସବୁ କାନ୍ଥ ବାଡ଼ରେ ଲେଖା ହେଇଥିଲା। କ'ଣ ଦଳେ ଲେଖିଲେ ନା ଆମର ଏଥର 120 ଫୁଟିବ, ଆଉ ଦଳେ ଲେଖିଲେ ଆମର ଏଥର ଉଠିବ। ଆରେ ସିଏ କ'ଣ ଶୋଇପଡ଼ିଛି ଉଠିବ, ଇଏ କ'ଣ ଆଙ୍କର କଢ଼ ହେଇଛି ଫୁଟିବ? ଖାଲି ବାଜିବ କ'ଣ? ଶଙ୍ଖ ବାଜିବ।